ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ଆପଣମାନଙ୍କର ସାମ୍ନା ଥି ଆଇଛେ କିଛି ବିଷୟବସ୍ତୁ ନେଇକିରି, ଯେନ୍ଟାକି ଆମର୍ ସମାଜ ଉପରେ ଯେନ୍ ଖବରର ପ୍ରଭାବ ପଡ଼୍ସି, ଯେନ୍ଟାକି ଆମର୍ ପରିବେଶ ଉପରେ ଯେନ୍ ଖବରର ପ୍ରଭାବ ପଡ଼୍ସି, ସେ ପ୍ରକାର ଖବର ନେଇକିରି ମୁଇଁ ସବୁବେଲେ ଆପଣମାନଙ୍କ ସାମ୍ନାରେ ଆଏସି। ଯେନ୍ଟାକି କେତେବେଲେ କେତେବେଲେ ମାନେ ବିଭିନ୍ନ ମାଧ୍ୟମ, ଯେନ୍ଟାକି ଖବର ମାଧ୍ୟମ ଗୁଡ଼ା ସେ ନେଇ ଆସେ, ଯେନ୍ଟାକି ତାର ବିଶେଷ ଚର୍ଚ୍ଚା ନି ହୁଏ, ସେ ସବୁ ଖବର ମୁଇଁ ନେଇକିରି ଆଏସି। ଆଜ୍ ଗୋଟେ ଏନ୍ତା ବିଷୟବସ୍ତୁ ଦୁଇ ତିନିଟା ଯେନ୍ଟା ଡିସ୍କସ୍ କର୍ମା, ତାର୍ ଉପରେ କଥା ହେମା ଯେ। ଦେଖୁନ୍, ଆମେ ଏଇଟା ଆଜ୍ 17 ତାରିଖ, ଆଉ ଆମେ 15 ତାରିଖ ଦିନ ମାନେ ଆମର୍ ସ୍ୱାଧୀନତା ଦିବସ ମନାଲା 76ତମ। ତାର୍ ମାନେ ହଉଛେ କି ଆମର୍ ସ୍ୱାଧୀନତାକେ 75 ବର୍ଷ ହେଇଗଲା। ସେ ଅଗଷ୍ଟ 15 ତାରିଖ ଦିନ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଥି ମୁଇଁ କହିଥିଲି ଯେନ୍ତା ଯେ ଆମେ 75 ବରଷ ଆମେ ଇନେ ସ୍ୱାଧୀନତାକେ ଏନ୍ଜୟ କର୍ଲାନ, ଆଉ ତାର୍ ଲାଗି ବହୁତ ଲୋକ ବଳିଦାନ ଦେଇଛନ୍ ଯେ ଆମର୍ ଏଇ ଯେନ୍ ଦେଶର ସ୍ୱାଧୀନତାକେ କେନ୍ତା କାୟମ ରଖାଯିବା ଆଉ ଆମେ ଆମର୍ ଗଣତନ୍ତ୍ରକେ କେନ୍ ପ୍ରକାରେ ବଜାୟ ରଖ୍ମା, ସେଥିର୍ଲାଗି ଆମେ ପ୍ରୟାସ ଜାରି ରଖିଥିବାର କଥା। ଆଉ ସ୍ୱାଧୀନତା ଯେନ୍ ଆମର୍ ମିଲଲା, ଯେନ୍ ବିପ୍ଳବୀମାନକେ ଆମକେ ଲଢ଼ିକିରି ଆମକେ ସ୍ୱାଧୀନତା ଦେଲେ, ଦେଇ ନିଜର ଜୀବନ ବଳିଦାନ ଦେଇକିରି, ସେମାନେ ଚାହିଁଲେ ଯେ ଆମେ ଗୋଟେ ସ୍ୱାଧୀନ ଦେଶ ଥି ବସବାସ କର୍ମା। ଆଉ ସ୍ୱାଧୀନତାର ମାନେଟା ଆପଣ ଜାଣିପାରୁଥିବେ ଯେ ଆମେ ଏଖେନ୍ ସବୁ ଜିନିଷରେ ପ୍ରଶ୍ନ ପଚାରି ପାରୁଛୁ, ଆମର୍ ହକ୍ ମାଗି ପାରୁଛୁ। ହେନ୍ତା ଆପଣ ଦେଖୁନ୍, ଏଇଟା ବହୁତ ମାନେ ଗୋଟେ ଘଟଣା ମୋର୍ ମନକେ ଆନ୍ଦୋଳିତ କଲା। କାଲି ରାତି ଯେତେବେଳେ ମୁଇଁ ଜାନିକି ଚାହିଁଲି, ମାନେ ଜାନିକେ ଯେ ପାରିଲି ଯେ ଆମର୍ ଯେନ୍ତା ଦେଖୁନ୍, ସବୁବେଲେ ଆମେ ଆପଣ ଚାରିଆଡ଼େ ଦେଖୁଥିବେ, ବିଜ୍ଞାପନ ହଉ, ଟିଭିରେ ହଉ କି ପେପରରେ ହଉ, ମାନେ ସରକାର ମାନେ ଉଭୟ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ମାନେ ନାରୀ ଶକ୍ତି, ମାନେ ନାରୀ ସଶକ୍ତିକରଣ ଲାଗି ବହୁତ କାମ କରୁଛନ୍। ବେଟି ବଚାଓ ବେଟି ପଢ଼ାଓ ଆନ୍ଦୋଳନ କରୁଛନ୍। ନାରୀମାନକେ କେନ୍ତା ସମ୍ମାନ ମିଲବା ତାର ଉପରେ ସଜାଗ ଅଛନ୍। ଆଉ ଯେନ୍ ପୁରୁଷ ମାନସିକତା ଅଛେ, ତାର୍ନୁ ଆମକେ ବାହାରିକା ଯେ ପଡ଼ବା, ସେଥିର୍ଲାଗି ଆମକେ ସବୁବେଲେ ପ୍ରୋତ୍ସାହିତ କରୁଛନ୍ ଯେ ନାରୀମାନଙ୍କର ସମ୍ମାନଟା ନିହାତି ପରିହାର୍ଯ୍ୟ ଆଏ ଗୋଟେ ସଭ୍ୟ ସମାଜ ତାର୍ ଲାଗି। ତାରପରେ ଯଦି ଆମକେ ପ୍ରକୃତରେ ଯଦି ଉନ୍ନତ ହେବାର ଅଛେ, ଯେନ୍ତାକି 25 ବର୍ଷ ଭିତରେ ଆମର ପ୍ରଧାନମନ୍ତ୍ରୀ କହିଲେ ଯେ ଆମର ଭାରତଟା ଡେଭଲପଡ କଣ୍ଟ୍ରି ମାନଙ୍କର ଭିତରେ ମାନେ ପରିଗଣିତ ହେବା, ହେଥିର୍ଲାଗି ନାରୀମାନଙ୍କର ମୁଖ୍ୟ ଭୂମିକା ନିଶ୍ଚିତ ଭାବରେ ରହିଥିବେ। ଆପଣମାନେ ମୋର୍ କଥାରେ ନିଶ୍ଚିତ ଏକମତ ହେବେ ଯେ ନାରୀମାନଙ୍କର ଭୂମିକା ରହିଛେ। ସେଥିର୍ଲାଗି ତାଙ୍କେ ସମ୍ମାନ ଦେଇକା ଯେ ପଡ଼ବା, ତାଙ୍କେ ଆମର୍ ସାଙ୍ଗେ ଚାଲିକା ଯେ ପଡ଼ବା, ଆଉ ତାଙ୍କର୍ ଲାଗି ଫ୍ରି ଆଣ୍ଡ ଫେୟାର ଆଟମୋସ୍ଫିୟର ଦେଇ ପଡ଼ବା। କିନ୍ତୁ ଗୋଟେ ଖବର ଯେତେବେଳେ ମୁଇଁ ଜାନିକେ ଚାହିଁଲି ଯେ ଆଜ୍ ଆମର 75 ବରଷ ହେଇଗଲା, ଆମେ ନିଜକେ ନିଜକେ ବିଶ୍ୱଗୁରୁ କହିକିରି ନାମିତ କରୁଛୁଁ ଆମର ଦେଶକେ, କିନ୍ତୁ ଆଜ 75 ବରଷର ସ୍ୱାଧୀନତା ପରେ ବି ଯେନ୍ତା ଦେଖୁନ୍, ପ୍ରଧାନମନ୍ତ୍ରୀ ଗୋଟେ ଭାଷଣ ଦେଲେ ଲାଲକିଲ୍ଲାନୁ 15 ଅଗଷ୍ଟ ଦିନ ଯେ ଆମର ଗୋଟେ ବିକୃତ ମାନସିକତା ହେଇଛେ। ଏଇଟା ପ୍ରଧାନମନ୍ତ୍ରୀଙ୍କର ୱାର୍ଡ଼ ଯେ ଆମେ ନାରୀମାନକେ ଠିକ୍ ଭାବରେ ସମ୍ମାନ ନେବାର ଗୋଟେ ମାନେ ଘରେ ହଉ କି ବାହାରେ ହଉ ଆମେ ଠିକ୍ରେ, ମୁଇଁ ତ ଟିକେ ହୁଏତ ଟିକେ ୱାର୍ଡ଼ ଇଦି ସେତି କହିଥିବି, କିନ୍ତୁ ତାର ମିନିଂ ସେଇଟା ଯେ ଆମେ ନାରୀମାନକେ ଉଚିତ ସମ୍ମାନ ନେଇ ଦେବାର ପ୍ରଧାନମନ୍ତ୍ରୀ କଥା କହିଲେ। କିନ୍ତୁ ଆମେ ଗୋଟେ ସଂକଳ୍ପ ନେବାର କଥା ପ୍ରଧାନମନ୍ତ୍ରୀ କହିଲେ ଯେ ଆଗାମୀ ଦିନରେ ଆମେ ନାରୀମାନକେ ଉଚିତ ସମ୍ମାନ ଦେମା ସବୁ ଜାଗାରେ, ଇ ପ୍ରକାର କଥା କହିଲେ। କିନ୍ତୁ ଆପଣ ଦେଖୁନ୍, କିଛି ଘଣ୍ଟା ପରେ ତାର ଲାଲକିଲ୍ଲାରେ ଭାଷଣ ଦେଲା ପରେ ପ୍ରଧାନମନ୍ତ୍ରୀର ତାର କିଛି ଘଣ୍ଟା ପରେ ଗୁଜରାଟର ଗୋଧ୍ରା ଜେଲ୍ନୁ 11 ଜଣ ବଳାତ୍କାରୀ ମାନକେ ସେ ମାନେ ଇ ସ୍ୱାଧୀନତା ଦିବସର ଲାଭ ଦିଆଗଲା। ଯେନ୍ତା ଆପଣ ଜାଣିଥିବେ ଯେ ଜାନୁଆରୀ 26 ଆଉ ଅଗଷ୍ଟ 15ରେ କଏଦୀମାନକେ ରାଜକ୍ଷମା ଦିଆଯାଇସି। ସେଇଟା ବି ଗୋଟେ ମାନେ ଗଣତନ୍ତ୍ରର ଗୋଟେ ଲିଗାଲ ପ୍ରୋସିଜିଓରର ଅଭିନ୍ନ ଅଙ୍ଗ ଯେ ରାଜକ୍ଷମା ଦେବାଟା, ସେଟା ବି ଗଣତନ୍ତ୍ରକୁ ମଜବୁତ କରସି। କିନ୍ତୁ ତାର ଫାଇଦା ଦିଆଯାଇଛେ କିଛି ଜଣ ବଳାତ୍କାରୀକେ, 11 ଜଣ ବଳାତ୍କାରୀକେ, ଯେନ୍ଟାକି ଆଗରୁ 2019 ହଉ, 2018 ହଉ, ସରକାରୀ ନୀତି ଅଛେ, ସେଇ କେନ୍ଦ୍ର ସରକାରର ନୀତି ଅଛେ ଯେ ମାନେ କରପସନ୍, ହାଇ କରପସନ୍ ଚାର୍ଜେସ୍ ଯାହାର ଥିବା, ଯାହାର ମାନେ ବଳାତ୍କାର ଯାହାର ଉପରେ ଚାର୍ଜ ଥିବା, ଜଘନ୍ୟ ହତ୍ୟାକାଣ୍ଡ ଚାର୍ଜ ଥିବା, ସେମାନକେ ଇ ରାଜକ୍ଷମା ଥି ସାମିଲ କରାଯାଇ ନିପାରେ। କିନ୍ତୁ ସରକାର ନିଜର ନୀତିକେ ହିଁ ଅବମାନନା କରିକିରି ଇ 11 ଜଣ ଯେନ୍ମାନେ କି ରେପ୍ ମାନେ ଯେନ୍ଟାକି ଗ୍ୟାଙ୍ଗ ରେପ୍, ସାମୂହିକ ବଳାତ୍କାର ଆଉ ହତ୍ୟା ଘଟଣାରେ ନାମିତ ଥିବା, ମାନେ ଆପଣ ସେସନ୍ କୋର୍ଟନୁ, ହାଇକୋର୍ଟନୁ ନେଇକରି ଆପଣ ସୁପ୍ରିମକୋର୍ଟ ତକ୍ ଯେନ୍ ରାୟ କାୟମ ରହିଥିଲା ଆଉ ତାଙ୍କେ ଆଜୀବନ କାରାଦଣ୍ଡ ଦିଆଯାଇଥିଲା, ସେମାନକେ ଦେଖୁନ୍ ଆଜି ଛାଡ଼ି ଦିଆଯାଇଛେ। ଯେନ୍ଟାକି ସୁପ୍ରିମକୋର୍ଟ ବି କହୁଛନ୍ ଯେ କମ୍ ସେ କମ୍ ଇ ପ୍ରକାର ଦୋଷୀମାନକେ 30-35 ବରଷ ଜେଲରେ ରହିବାର କଥା, କିନ୍ତୁ ପ୍ରାୟ 15 ବରଷ ରହିକିରି ମାନକେ ରାଜକ୍ଷମା ଦିଆଯାଇଛେ। ସରକାର ନିଜର ନୀତିକେ ନିଜେ ଅବମାନନା କରିଛନ୍। ଇ ଦିନୁ ଆପଣ ଜାନୁଛେ ଆମେ କେନ୍ ପ୍ରକାର ଆମର ମାନେ ଦେଶ ସ୍ୱାଧୀନ ଯେନ୍ ହେଲା 75 ବରଷ ହେଲା, ତାର କେନ୍ତା ଲାଭ ଉଠଉଛୁଁ, ଆମେ କେନ୍ ଆଡ଼େ ଗତି କରୁଛୁଁ। ଗୋଟେ ଆଡ଼େ ତ ଆମେ ନାରୀ ସମ୍ମାନର କଥା କହୁଛୁଁ, ଆଉ ଗୋଟେ ଆଡ଼େ ଆମେ ଇ ଅଗଷ୍ଟ 15 ସ୍ୱାଧୀନତା ଦିବସର ଲାଭ ଏନ୍ତା ବଳାତ୍କାରୀ ମାନକେ ଆମେ ଦଉଛୁଁ। ଏଇଟା ଆମେ ନିଶ୍ଚିତ ଭାବରେ ଆମକେ ଚିନ୍ତା କରି ପଡ଼ବା ଯେ ସଭ୍ୟ ସମାଜ କେନ୍ ଆଡ଼େ ଗତି କରୁଛେ, ଯେ ଆଗାମୀ ଦିନରେ ମାନେ କେନ୍ ପ୍ରକାର ମାନେ ଇଟା ଆମର ଦେଶ ଆଗକେ ବଢ଼ବା, ନିଶ୍ଚିତ ଭାବରେ ଆମକେ ମାନେ ଚିନ୍ତା କରି ପଡ଼ବା। ଦେଖୁନ୍, ଫଟୋରେ ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେ କେନ୍ତା ଇ ଦୋଷୀମାନକେ, 11 ଜଣ ଦୋଷୀମାନକେ ଛଡ଼ା ଯାଇଛେ ଆଉ ତାଙ୍କେ ଜେଲ୍ ବାହାରେ, ଗୋଧ୍ରା ଜେଲ୍ ବାହାରେ ମିଠା ବି ଖୋଉଛନ୍, ତାଙ୍କର ଗୋଡ଼ ଛୁଇଁକିରି ଆଶୀର୍ବାଦ ବି ନଉଛନ୍। ବେଲେ ଧନ୍ୟ ମାନେ ସେ ଲୋକ, ହୁଏତ ସେଟା ତାଙ୍କର ପରିବାର ଲୋକ ଥାଇପାରନ୍, କିନ୍ତୁ ପରିବାର ଲୋକ ହେଲେ ବି ଗୋଟେ ପ୍ରେଗନେଣ୍ଟ ଲେଡ଼ିକେ ଯେନ୍ମାନେ ରେପ୍ କରିଥିଲେ, ତାର ଛୁଆକେ ମାରିଥିଲେ, ଯାହାକି ଯେନ୍ଟା ପ୍ରୁଫ୍ CBI ବି ପ୍ରୁଫ୍ କରିଥିଲା, CBI ଅନୁସନ୍ଧାନ କରିଥିଲା, ସେମାନକେ ଜେଲ୍ ହେଇଥିଲା, କିନ୍ତୁ ଆଜି ଡେଟ୍ରେ ତାଙ୍କେ ମାନେ ଛାଡ଼ି ଦିଆଯାଇଛି। ଏଇଟା କାଣା ଠିକ୍? ଏଇଟା ଲିଗାଲ ପ୍ରୋସିଜିଓର ହିସାବରେ ଯେହେତୁ ଗୋଟେ କଏଦୀଟେ ସେମାନଙ୍କର ଭିତରୁ ସୁପ୍ରିମକୋର୍ଟରେ ନିଜର ରାଜକ୍ଷମା ଲାଗି ଅପିଲ କଲା, ସୁପ୍ରିମକୋର୍ଟ ତାଙ୍କର ନିୟମ ହିସାବରେ ଯେନ୍ଟାକି ଲରେ ଅଛେ ସେ ହିସାବରେ ରାଜ୍ୟ ସରକାରକେ ପଠାଇଦେଲେ। ରାଜ୍ୟ ସରକାର ଡିଷ୍ଟ୍ରିକ୍ଟରେ ଗୋଟେ କମିଟି ଗଠନ କଲା, ଯେନ୍ଟାକି ଲରେ ପ୍ରୋସିଜିଓର ଅଛେ। ଆଉ ତାରପରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଇମାନକେ ଯେନ୍ କମିଟି ଡିସାଇଡ଼୍ କଲା ଯେ ଛାଡ଼ଲେ କିଛି ନୁହେଁ କହିକିରି, ତାପରେ ରାଜ୍ୟ ସରକାର, ଗୁଜୁରାଟ ସରକାର ଡିସାଇଡ଼୍ କଲେ ଯେ ଏମାନକେ ଛାଡ଼ି ଦିଆଯାଉ। କିନ୍ତୁ ଇନେ ଗୋଟେ ଆମର ସାମାଜିକ ହିସାବରେ, ସାମାଜିକ ପ୍ରାଣୀ, ଯେନ୍ଟାକି ଆରିଷ୍ଟଟଲ କହିଥିଲେ, ଆମେ ରାଜନୀତି ବିଜ୍ଞାନରେ ପଢ଼ିଛୁ, ଆମେ ଗୋଟେ ସାମାଜିକ ପ୍ରାଣୀ, ସେଇ ହିସାବରେ ଆମେ କ୍ୱେଶ୍ଚନ୍ କରୁଛୁ ଯେ ଇ ଯେନ୍ ବଳାତ୍କାରୀ ମାନକେ ଛାଡ଼ବାରଟା କାଣା ଠିକ୍? ଆମେ ବହୁତ ଜାଗାରେ ଯେତେବେଳେ ଗୋଟେ ବଳାତ୍କାର ଶିକାର ଯେତେବେଳେ ନ୍ୟାୟ ନି ପାଉଛେ, ସାରା ଦେଶ ଏକତ୍ରିତ ହେଇଯାଉଛନ୍ ଆଉ କହୁଛନ୍ ଯେ ବଳାତ୍କାରୀ ମାନକେ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ କୋର୍ଟ ସେତେବେଳେ ମାନେ ବିଚାର କରିକିରି, ଠିକ୍ ଭାବରେ ବିଚାର କରିକି କାହାକେ ଫାଶୀ ଦିଆଯିବାର କଥା, କାହାକେ ଆଜୀବନ କାରାଦଣ୍ଡ ଦିଆଯିବାର, ସେଟା କଥା କରୁଛନ୍। କିନ୍ତୁ ରାଜକ୍ଷମାର ଯେନ୍ ଏଇ ପ୍ରୋସିଜିଓର ଅଛେ, ସରକାରର ନୀତି ହିସାବରେ ଏମାନକେ ନି ମିଲବାର କଥା, ଯେନ୍ଟାକି ଆପଣମାନେ ପୁରୁଣା ନ୍ୟୁଜ୍ ଦେଖିପାରନ୍, କିନ୍ତୁ ସେମାନକେ ଦେଇ ଦିଆଯାଇଛେ। ଆପଣ ଇନୁ ଚିନ୍ତା କରୁନ୍ ଯେ କେନ୍ ପ୍ରକାର ଇ ଯେନ୍ 11 ଜଣଙ୍କର ଯେନ୍ ଅଛନ୍ ଲୋକମାନକେ, ଯେନ୍ ତାଙ୍କର ନାଁ ହଉଛେ ଯଶବନ୍ତ ଭାଇ ନାଇ, ଗୋବିନ୍ଦ ଭାଇ ନାଇ, ଶୈଲେଶ ଭଟ୍ଟ, ରାଧେଶ୍ୟାମ ଶାହ, ତାନୁ ହଉଛେ ବିପିନ ଚନ୍ଦ୍ର ଯୋଶୀ, ତାନୁ କେଶର ଭାଇ ବୋହାନିଆ, ପ୍ରଦୀପ ମୋର୍ଧିଆ, ତାପରେ ଅଛେ ବାକା ଭାଇ ବୋହାନିଆ, ରାଜୁ ଭାଇ ସୋନି, ମିତେଶ ଭଟ୍ଟ, ରମେଶ ଚନ୍ଦାନା। ଇ ପ୍ରକାର 11 ଜଣକେ ଆମର ସମ୍ବିଧାନର ହିସାବରେ ଯେନ୍ତା ଗୁଜୁରାଟ ରାଜ୍ୟ ସରକାର ରାଜ୍ୟ କ୍ଷମା ଦେଇଛନ୍। କିନ୍ତୁ ଇନେ ପ୍ରଶ୍ନ ଉଠୁଛେ ଯେ ଇ ଯେନ୍ ଡିସିଜନ୍ ନେଲେ, ଇଟା ଯେନ୍ ରାଜ୍ୟ ସରକାର, ଯେନ୍ ଗୁଜୁରାଟ ରାଜ୍ୟ ସରକାର ଡିସିଜନ୍ ନେଲେ, ଇଟା କାଣା ଠିକ୍ ଡିସିଜନ୍ ନେଇଛନ୍ କାଁ? ଇଟା ନିଶ୍ଚିତ ଭାବରେ ଇନେ ଯେନ୍ ଇ ଖବରଟା ମୁଇଁ ଦେବାର ମାନେ ହଉଛେ ଆମର ଯେନ୍ ମହିଳାମାନେ ନିଶ୍ଚିତ ଭାବରେ ଇ ଖବରକେ ଜାନୁନ୍, ଆଉ ମହିଳାମାନଙ୍କର ଯେନ୍ମାନେ ଭାଇ ଅଛନ୍, ଯେନ୍ ମାନେ ସ୍ୱାମୀମାନେ ଅଛନ୍, କାକାମାନେ ଅଛନ୍, ଯେନ୍ ମାମୁଁମାନେ ଅଛନ୍, ସେମାନେ ବି ଜାନୁ ଯେ ଆମର୍ ଦେଶରେ କେନ୍ତା ଚାଲୁଛେ ଆଉ ମହିଳାମାନଙ୍କର ଗୋଟେ ଆଡ଼େ ଆମେ ସମ୍ମାନର ଡିଡ଼ିମ୍ବ ପିଟଲା ବେଲେ କେନ୍ତା ଆମେ ବଲାତ୍କାରୀ ମାନକେ ସମାଜରେ ଖୁଲାଖୁଲି ଛାଡ଼ିକା ଯେ ପ୍ରୟାସ କରୁଛୁଁ। ଇଟା ଯେନ୍ଟା ହେଇଛେ, ଆମେ ତ ଲ ପ୍ରୋସିଜିଓରକେ ନେଇ ଯାଉଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମର ଆପତ୍ତିକେ ସରକାରକେ ଜନେଇ ପାରମା, ଯେନ୍ଟାକି ମୁଇଁ ଜନଉଛେଁ। ହେନ୍ତା ଏଖେନ୍ ଆମେ ଆଉ ଗୋଟେ ବିଷୟବସ୍ତୁ ଉପରେ ଯିବି, ଯେନ୍ଟାକି ଆପଣ ଚିନ୍ତା କରୁନ୍ ଯେ ଏଇଟା ଫେର୍ କହିବି ଯେ ସ୍ୱାଧୀନତାର 75 ବର୍ଷ, କିନ୍ତୁ ଆଜି ବି ଜାତି ପ୍ରଥା ଆମର୍ ଦେଶରେ ଏତ୍କି ପ୍ରବଳ ହେଇକିରି ଅଛେ ଯେ ଗୁଜୁରାଟର କଥା ତ ଆପଣ ଦେଖିଲେ। ଏଖେନ୍ ଆମେ ଯିମା ରାଜସ୍ଥାନକେ। ରାଜସ୍ଥାନ ଥି ଆଜ୍ଞା ଏନ୍ତା ହେଇଛେ ଯେ ଗୋଟେ ଛୋଟ ଛୁଆଟେ ଯେତେବେଳେ ସ୍କୁଲରେ ମାନେ ମାଷ୍ଟରମାନଙ୍କର ଲାଗି ଯେନ୍ ପାଏନ୍ ରଖାଯାଇଥିଲା, ମାଠିଆନୁ ପାଏନ୍ ପିଇଦେଲା ଯେ ମାଷ୍ଟର ତାକେ ପିଟି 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 ଏନ୍ତା ଅଧମରା କରିଦେଲେ ଯେ ସେ ହସ୍ପିଟାଲରେ ସେ ଛୁଆ ଆଡ଼ମିଟ୍ ହେଲା, ଛୋଟଟେ ଛୁଆ ଆଜ୍ଞା, 4-5 କ୍ଲାସ୍ର। ଆଉ ଲାଷ୍ଟକେ ସେ ଛୁଆର ଜୀବନ ପଲେଇ ଯାଇଛେ। ଆଉ ଇ ପ୍ରକାର ଜାତି ପ୍ରଥା ଆମର କେତେ ପ୍ରବଳ ଅଛେ ଦେଖୁନ୍। କିନ୍ତୁ ଆମେ ନିଜକେ ନିଜକେ କେତେ ସ୍ମାର୍ଟ କହୁଛୁଁ ଆଉ ନିଜକେ ନିଜକେ ଆମର୍ ଦେଶ ଆମେ ବିଶ୍ୱଗୁରୁ ହେବା କହୁଛୁଁ, କିନ୍ତୁ ଆମର୍ ଦେଶ ଇଟା କାଣା ଘଟୁଛେ ଆପଣ ନିଜେ ଚିନ୍ତା କରୁନ୍ ଯେ ଆଜି ବି ମାନେ ଜାତି ପ୍ରଥା ଏତ୍କି ପ୍ରବଳ ଅଛି ଯେ ଗୋଟେ ମାନେ ଛୁଆ ଯଦି ଯାହାକେ ତଥାକଥିତ ଛୋଟ ଜାତ କହୁଛନ୍, ସେ ମାନେ ଯାହାର ନା ମାନେ ସେ ଛୁଆ ଯାଇକିରି ପିଇ ଦେଇଛେ ଯେତେବେଲେ ମାଷ୍ଟରମାନଙ୍କର ମାଠିଆର ପାଏନ୍, ସେ ସେତେବେଲେ ଯାଇକି ସେ ଛୁଆକେ ଏନ୍ତା ପିଟିଛନ୍, ଏନ୍ତା ପିଟିଛନ୍ ଯେ ତାର ମାନେ ମୃତ୍ୟୁ ହେଇଯାଇଛେ। ଇଟା ଦେଖୁନ୍, ଆମର 75 ବରଷର ଯେନ୍ ସ୍ୱାଧୀନତା ଦିବସ ଆମେ ପାଳନ କରିଛୁଁ, 75 ବରଷ ହେଇଗଲାନ ଆମ ସ୍ୱାଧୀନତାକେ, ହେଲେ ବି କେନ୍ତା ଆମର୍ ଦେଶ ଚାଲିଛେ, ଆମର୍ ସାମାଜିକ ଢାଞ୍ଚା କେନ୍ ପ୍ରକାର ବିକଶିତ ହେଇଛେ, ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁନ୍। ଆଉ ଆଗାମୀ ଦିନ ଏଖେନ୍ ମୁଇଁ ଯେନ୍ ଆଗାମୀ ଦିନରେ ଆପଣମାନେ ଚିନ୍ତା କରୁନ୍ ଯେ ଆମର୍ ଦେଶକେ ଆଉ କେନ୍ତା ବିକାଶ ଦିଗରେ ଆଗେଇ ନେବାର୍ ଅଛେ, ସେଥିଲାଗି ଆମେ ସୁଦୃଢ଼ ହେବାର୍ କଥା। ଆଉ ମୁଇଁ ଏଖେନ୍ ଯେନ୍ କଥା କହିଲି, ହୁଏତ କେତେ ଲୋକକେ ପସନ୍ଦ ଲାଗି ନି ପାରେ। ସେମାନେ କହିବେ ଯେ ଭାଇ, ତମେ ତ ସବୁବେଳେ ସୁନ୍ଦରଗଡ଼ର କଥା କହେସ, କିନ୍ତୁ ବାହାରର କଥା କାଁଜେ କହୁଛ, ସୁନ୍ଦରଗଡ଼ରେ ରହ। କିନ୍ତୁ ଇଟା ଯେହେତୁ ଆମର୍ ସମାଜର କଥା, ହେଥିର୍ଲାଗି ମୁଇଁ କହିକା ଯେ ବାଧ୍ୟ ହେଲି। ଏଖେନ୍ ଯିବାର ଆଗରୁ ଆଉ ଗୋଟେ ଆଜ୍ଞା ଲାଷ୍ଟ ଗୋଟେ ବିନତିଟେ କରବି, ଅନୁରୋଧଟେ କରବି ଯେ ଏଖେନ୍ ଯେନ୍ ଆମର ଦେଖୁଥିବେ ସୁନ୍ଦରଗଡ଼ DRDA ଛକରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଭାଇମାନେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହଉ ପଶ୍ଚିମ ଓଡ଼ିଶାରେ କହିକିରି ଆମରଣ ଅନଶନ କାଲିଠାରୁ ଚାଲୁ କରିଛନ୍। ସେଥିର୍ଲାଗି ସେମାନେ ଅପିଲ କରିଛନ୍ ଯେ ସମସ୍ତେ ତାଙ୍କେ ସହଯୋଗ କରୁନ୍ କହିକିରି। ଆଉ ମୁଇଁ ଆପଣମାନକେ ଅନୁରୋଧ କରବି ଯେ ଯେନ୍ ଭାଇମାନେ ଅପିଲ କରିଛନ୍, ତାଙ୍କର ଅପିଲକେ ରକ୍ଷା କରିକିରି ଯାଇକିରି ତାଙ୍କେ ସମର୍ଥନ କରୁନ୍। ଆଉ ମୁଇଁ ନା ଆଉ ଗୋଟେ କଥା କହି ଯିବି ଯେ ଆମର ହୁଏ କମ୍ ସେ କମ୍ ଆମର ପଶ୍ଚିମ ଓଡ଼ିଶାର ସମସ୍ତ MP, ସମସ୍ତ ବିଧାୟକ ଇ କଥାକେ ସମର୍ଥନ କରୁନ୍, ଆଉ ପାର୍ଲାମେଣ୍ଟରେ ଉଠାଉନ୍, ବିଧାନସଭାରେ ଉଠାଉନ୍, ହେଲେ ଯାଇକିରି ରାଜନୈତିକ ଇଚ୍ଛା ଶକ୍ତି ହେବା, ହେଲେ ଯାଇକିରି ଆମର ଯେନ୍ ଇ ଦାବିଟା ଏମ୍ସ, ଯେନ୍ ଦ୍ୱିତୀୟ ଏମ୍ସ ଦାବିଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଯେନ୍ ଗୋଟେ ମାନେ କାଁ କହେସନ୍ ତାକେ, ଠିକ୍ ଦାବି ଯେନ୍ଟା ଅଛେ, ତାର ନିଶ୍ଚିତ ଭାବରେ ସେଟା ସଫଳ ହେବା ଇ ଦାବି, ଆଉ ନିଶ୍ଚିତ ଭାବରେ ଦ୍ୱିତୀୟ ଏମ୍ସ ଆମର ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେଇପାରବା। ହେଥିଲାଗି ମୁଇଁ ଆଉ ଥରେ ଯିବାର ଆଗରୁ କହିବି ଯେ ଆମର DRDA ଛକରେ ଯେନ୍ କାଲି ଠାରୁ ଭାଇମାନେ ଆମର ଅନଶନ ଥି ବଇଛନ୍, ସେ ତାଙ୍କେ ଯାଇକିରି ସମର୍ଥନ କରୁନ୍, ତା ନିଜର ସମର୍ଥନ ଜଣାଉନ୍, ହେଲେ ବହୁତ ବଢ଼ିଆ ହେବା। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।